Hello everyone, I am Damayanti. Welcome to my YouTube channel. Already ମୁଁ +3ର ଫାର୍ଷ୍ଟ ସେମିଷ୍ଟାର ଠାରୁ ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ Odia honours, history honours, education honours, political science honours, Sanskrit honours ସମସ୍ତ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିସାରିଛି, ସର୍ଟ କ୍ୱେଶ୍ଚନ୍ ଏବଂ ଲଙ୍ଗ୍ କ୍ୱେଶ୍ଚନ୍। ତା ସହିତ ମୁଁ ସିକ୍ସ ସେମିଷ୍ଟାରରେ ଯେଉଁ ଆମର ସବୁ ଅନର୍ସରେ 100 ମାର୍କ ଲେଖାଏଁ ପ୍ରୋଜେକ୍ଟ ପେପର୍ ଅଛି, ତାହା ମଧ୍ୟ ଆଲୋଚନା କରିସାରିଛି ଏବଂ ଫାର୍ଷ୍ଟ ସେମିଷ୍ଟାର ଠାରୁ ଫୋର୍ଥ ସେମିଷ୍ଟାର ପର୍ଯ୍ୟନ୍ତ ଯେଉଁ ଆମର କମ୍ପଲସରି ଏବଂ ଇଲେକ୍ଟିଭ୍ ପେପର୍ ଅଛି ସବୁ ଅନର୍ସରେ, ତାହା ମଧ୍ୟ ଆଲୋଚନା କରିସାରିଛି ଓ +2ର ଯେଉଁ ଆମର Odia, economics, political science, history, sociology, education ସମସ୍ତ ସର୍ଟ କ୍ୱେଶ୍ଚନ୍, ଲଙ୍ଗ୍ କ୍ୱେଶ୍ଚନ୍ ଆଲୋଚନା କରିସାରିଛି ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସିଲାବସ୍ ଯେଉଁ ଆମର ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଯେଉଁ RI, Amin, ARI, forest guard, anganwadi supervisor, POJ ସମସ୍ତ ଏକ୍ଜାମ୍ ପାଇଁ ଯେଉଁ ଆମର ସେମ୍ ସିଲାବସ୍ ରହିଛି, LCM, HCF, profit loss, number system, square, square root, decimal, fraction, discount, percentage, average, simple interest, compound interest, ratio, proportional, time, distance and speed, time and work ସମସ୍ତ ମୁଁ ଆଲୋଚନା କରିସାରିଛି। ଏବଂ ଯେଉଁ ଆମର PG entrance ପାଇଁ ବା ନେଟ୍ ଏଣ୍ଟ୍ରାନ୍ସ ପାଇଁ ଓଡ଼ିଆ ଅନର୍ସର ଯେଉଁ ଆମର ପଞ୍ଚସଖା ଯୁଗର, ରୀତି ଯୁଗର, ଆଧୁନିକ ଯୁଗର, ସବୁଜ ଯୁଗର, ସତ୍ୟବାଦୀ ଯୁଗର, ସ୍ୱାଧୀନୋତ୍ତର ସାହିତ୍ୟରେ ଯେଉଁ ଯେଉଁ କବିମାନେ ଅଛନ୍ତି, କ'ଣ କ'ଣ ରଚନା କରିଛନ୍ତି, ସମସ୍ତ ଆଲୋଚନା କରିସାରିଛି। ଏବେ ମଧ୍ୟ ମୁଁ ଓଡ଼ିଶା ଜିକେ, ଭାରତ ଜିକେ, ପୃଥିବୀ ଜିକେ ଆଉ ଓଡ଼ିଆ ବ୍ୟାକରଣ ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଆଲୋଚନା କରୁଛି। ତ ଆପଣମାନେ ସମସ୍ତ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ।
କରୁଥିଲି। ପ୍ରଥମ ଭିଡ଼ିଓରେ ମୁଁ ଅଧା ଆଲୋଚନା କରିଛି, ଏ ଭିଡ଼ିଓରେ ଅନ୍ୟ ଗୁଡ଼ିକ ଆଲୋଚନା କରିବି। ହାଟ ହେବା ମାନେ ପ୍ରଚାରିତ ହେବା। ହାଡ଼ ଗଣି ହେବା ମାନେ ଦୁର୍ବଳ ହେବା। ହାଡ଼ ଜଳିବା ମାନେ ଅତିଶୟ କ୍ରୋଧାନ୍ୱିତ ହେବା। ହାତ ଉଠେଇବା ମାନେ ମାରିବାକୁ ଉଦ୍ୟମ ହେବା। ହାତ କରିବା ମାନେ ନିଜ ପକ୍ଷକୁ ନେବା। ହାତ ଟେକିବା ମାନେ ନମସ୍କାର କରିବା। ହାତ ଛଡ଼ା କରିବା ମାନେ ଛାଡ଼ିଦେବା। ହାତ ଛିଞ୍ଚାଡ଼ିବା ମାନେ ହେୟଜ୍ଞାନ କରିବା। ହାତକୁ ଦିହାତ କରିବା ମାନେ ବାହା କରିବା। ହାତ ଧରିବା ମାନେ ବିବାହ କରିବା। ହାତାହାତି ହେବା ମାନେ ମାରପିଟ ହେବା। ହାତ ପାତିବା ମାନେ ମାଗିବା। ହାତ ବାନ୍ଧିବା ମାନେ ବସିବା। ହାତ ବାନ୍ଧି ବସିବା ମାନେ ନିରୁପାୟ ହେବା, କିଛି ଉପାୟ ନ ପାଇ ବସିବା। ହାତକୁ ହାତ ମିଶାଇବା ମାନେ ମିଳିତ ହୋଇ କାର୍ଯ୍ୟ କରିବା। ହାତରୁ ଖାଇ ଘୋଡ଼ା ଆଗରେ ଡେଇଁବା ମାନେ ଅଯଥା କଷ୍ଟ ସ୍ୱୀକାର କରିବା। ହାତରେ ନ ମାରି ଭାତରେ ମାରିବା ମାନେ କୌଶଳରେ ଜୀବିକାରୁ ଉଚ୍ଛେଦ କରିବା। ହାତକୁ ନେବା ମାନେ ଦାୟିତ୍ୱ ବହନ କରିବା। ନେକ୍ସଟ, କ୍ରିୟାହୀନ ରୂଢ଼ି। ଅକଲ ଗୁଡ଼ୁମ ମାନେ ବୁଦ୍ଧି ବଣା ହେବା। ଅକଲ ସଲାମି ମାନେ ଉଚିତ ଶାସ୍ତି ବା ଉଚିତ ଶିକ୍ଷା। ଅକାଳ କୁଷ୍ମାଣ୍ଡ ମାନେ ଅଯୋଗ୍ୟ। ଅକାଳ ଚଡ଼କ ମାନେ ଆକସ୍ମିକ ବିପଦ। ଅଖ ଢିଲାକୁ ଚକ ଢିଲା ମାନେ ସମ୍ପୂର୍ଣ୍ଣ ବିଶୃଙ୍ଖଳା।
ଅଗମୂଳ ମାନେ କ୍ରମିକତା ବା ସାରବତ୍ତାର ଅଭାବ। ଅନ୍ଧ ବୁଝାମଣା ମାନେ ଅନ୍ୟାୟ ବିଚାର। ଅନ୍ଧର ଲଉଡ଼ି ମାନେ ଅସହାୟର ସହାୟ। ଅରଣ୍ୟ ରୋଦନ ମାନେ ବୃଥା ପ୍ରାର୍ଥନା। ଅଲଣା କଥା ମାନେ ମୂଲ୍ୟହୀନ କଥା। ଅସିଆ କାଳର ମସିଆ ମାନେ ଅତି ପୁରୁଣା। ଅହି ନକୁଳ ସମ୍ପର୍କ ମାନେ ଘୋର ଶତ୍ରୁତା। ଅର୍ଦ୍ଧଚନ୍ଦ୍ର ମାନେ ଗଳା ଧକ୍କା। ଆକାଶ କୁସୁମ ମାନେ ଅସମୟ କଥା। ଆକାଶ ପାତାଳ ପ୍ରଭେଦ ମାନେ ବହୁ ତଫାତ। ଆରପାରିର ଡାକ ମାନେ ମୃତ୍ୟୁ ସନ୍ନିକଟ। ଆଶା ଭରସା ମାନେ ଏକମାତ୍ର ସହାୟ। ଉଡ଼ା ଚଢ଼େଇ ମାନେ ସ୍ଥାୟୀ ଭାବେ ନ ରହିବା ଲୋକ। ଉତ୍ତମ ମଧ୍ୟମ ମାନେ ନିସ୍ତୁକ ମାଡ଼ ମାନେ ଜୋରରେ ମାଡ଼ ଦେବା। ଉପରିମାଲ ମାନେ ନିର୍ଦ୍ଦିଷ୍ଟ ଆୟରୁ ଅଧିକ ମାଗଣା ମିଳିବାକୁ। ଉପର ଠାଉରିଆ ମାନେ ଗଭୀରତାର ଅଭାବ। ଏକଚାଟିଆ ବ୍ୟବହାର ମାନେ ସ୍ୱାର୍ଥପର। ଏ ଘର ମାଉସୀ ସେ ଘର ପିଉସୀ ମାନେ ନିଜର ସ୍ୱାର୍ଥ ପାଇଁ ସବୁଠି ଲଢ଼େଇ ହେବା, ଲଫେଇ ହେବା, ଭଲେଇ ହେବା। ଅଳିଆରୁ ଗଜା ମାନେ ଜନ୍ମରୁ ଚତୁର। ଅଲୁଙ୍କ ବକଚା ବୁହା ମାନେ ଅତି ବୋକା। କପାଳ ଲିଖନ ମାନେ ଭାଗ୍ୟଫଳ। କର ଛଡ଼ା ମାନେ ଦାୟିତ୍ୱରୁ ଦୂରେଇବା। କଞ୍ଚା ହାତ ମାନେ ଅପରିପକ୍ୱ। କାଠିକର ପାଠ ମାନେ କଷ୍ଟସାଧ୍ୟ। କୁମ୍ଭୀର କାନ୍ଦଣା ମାନେ ଛଳନା ବା ଉପର ଠାଉରିଆ କାନ୍ଦଣା। କୁହାମୁଣ୍ଡା କପିଳା ମାନେ ବେଶୀ କଥା କହି କାମ କରୁ ନଥିବା ଲୋକ। ବେଶୀ କଥା କୁହନ୍ତି, କାମ କମ୍ କରନ୍ତି। କୂପମଣ୍ଡୁକ ମାନେ ସଙ୍କୁଚିତ ପରିବେଶରେ ବଢ଼ିଥିବା। ଖତଗଦାରେ ପଦ୍ମ ମାନେ ପ୍ରତିକୂଳ ପରିବେଶରେ ପ୍ରତିଭାଶାଳୀ ଜନ୍ମ, ମାନେ ଗୋଟେ ଗରିବ ପିଲା ଯେମିତି ବଡ଼ କାମ କରେ ତାକୁ କୁହାଯିବ ଖତଗଦାରେ ପଦ୍ମ। ଗଜ ମୂର୍ଖ ମାନେ ମହାମୂର୍ଖ ବା ଅତ୍ୟନ୍ତ ମୂର୍ଖ। ଗୃହଶତ୍ରୁ ବିଭୀଷଣ ମାନେ ଆତ୍ମୀୟ ଲୋକ ଶତ୍ରୁ। ଗୋଟିଏ ଚାଉଳରେ ଗଢ଼ା ମାନେ ଅତି ସୁନ୍ଦର। ଗୋଠ ଖଣ୍ଡିଆ ମାନେ ଅସାମାଜିକ, ଗୋଷ୍ଠୀରୁ ଅଲଗା। ଗୋବର ଗଣେଶ ମାନେ ନିର୍ବୋଧ ମୂର୍ଖ। ଗଙ୍ଗା ଜଳରେ ଗଙ୍ଗା ପୂଜା ମାନେ ଦାତାର ଧନରେ ଦାତାକୁ ସମ୍ମାନ। ଘର ଢିଙ୍କି କୁମ୍ଭୀର ମାନେ ନିଜ ଲୋକ ଶତ୍ରୁ। ଘର ବୁଡ଼ା ମାନେ ଅନ୍ୟର କ୍ଷତିକାରକ। ଘଷା ବଳଦ ମାନେ କିଛି ନ ବୁଝି ମୁଖସ୍ଥ କରିବା। ଘର ବୁଡ଼ି ପାଣି ଆଣ୍ଠୁଏ ମାନେ ଅବସ୍ଥା ଅସମ୍ଭାଳ ହେବା। ଚାରି ଦଉଡ଼ି କଟା ମାନେ ସମ୍ପୂର୍ଣ୍ଣ ବିଶୃଙ୍ଖଳା। ଛକା ପଞ୍ଝା ମାନେ ସତର୍କତା ଅବଲମ୍ବନ। ଛୁଞ୍ଚି ମାଛି ପରୀକ୍ଷା ମାନେ ତନ୍ନ ତନ୍ନ ଅନୁସନ୍ଧାନ। ଛୋଟ ମୁହଁରେ ବଡ଼ କଥା ମାନେ ଅଯୋଗ୍ୟ ବ୍ୟକ୍ତିର ବାକ୍‌ଚାତୁରୀ। ଜଡ଼ା ତେଲ ମେଣ୍ଢା ବାଳ ମାନେ ଘନିଷ୍ଠ ସମ୍ବନ୍ଧ। ଜହ୍ନି ମଞ୍ଜି ପରି ଗୋରା ମାନେ ଅତି କଳା। ଜୀବନ ମୂର୍ଚ୍ଛା ମାନେ ଆପ୍ରାଣ ଉଦ୍ୟମ। ଜୋକ ମୁହଁରେ ଲୁଣ ମାନେ ଗର୍ବ ଭାଙ୍ଗିବା। ଝାଳବୁହା ଧନ ମାନେ କଷ୍ଟାର୍ଜିତ ସମ୍ପତ୍ତି। ଢୋଲ ଭିତରେ ମୂଷା ମାନେ ଗୁପ୍ତରେ ଅନିଷ୍ଟକାରୀ। 13 ଦିନିଆ ଯମ ମାନେ ସ୍ୱଳ୍ପକାଳ କ୍ଷମତା ଲାଭ। ଦାନ ଉପରେ ଦକ୍ଷିଣା ମାନେ ଲଗାତର କ୍ଷତି ବା ଅବ୍ୟୟ। ଦିଅଁ ଦେଖା କଦଳୀ ବିକା ମାନେ ଏକ ସମୟରେ ଦୁଇ କାର୍ଯ୍ୟ ସାଧନ। ଦେହ ଛଡ଼ା ମାନେ ଦାୟିତ୍ୱହୀନ। ଦେହ ଲଗା ମାନେ ଅତି ବିଶ୍ୱାସୀ। ଦରିଦ୍ର ପଞ୍ଚାକ୍ଷର ମାନେ ଦରିଦ୍ରର ଚିନ୍ତା। ଦିଅଁ ଗଢ଼ୁ ଗଢ଼ୁ ମାଙ୍କଡ଼ ମାନେ ଭଲ କରିବାକୁ ଯାଇ ମନ୍ଦ କରି ବସିବା। ଦେଖା ସୁନ୍ଦର କଖାରୁ ଭଳି ମାନେ ବାହାର ଚହଟ ଚିକ୍କଣ, ଭିତର ଫମ୍ପା। ନଛୋଡ଼ବନ୍ଧା ମାନେ ଏକଜିଦିଆ। ନାଟର ଗୋବର୍ଦ୍ଧନ ମାନେ ଅନର୍ଥର ମୂଳ। ପାପଧନ ମାନେ ଅସତ୍ ଉପାୟରେ ଅର୍ଜିତ ଧନ। ପାଲିଙ୍କି ଉପରେ ପାଟଛତା ମାନେ ଉନ୍ନତି ଉପରେ ଉନ୍ନତି। ପୋଥି ବାଇଗଣ ମାନେ ପୁସ୍ତକଗତ ବିଦ୍ୟା। ଫଟା କପାଳ ମାନେ ମନ୍ଦ ଭାଗ୍ୟ। ଫାଙ୍କା ଆୱାଜ ମାନେ ବୃଥା ଧମକ। ବକ ଧାର୍ମିକ, ବିରାଡ଼ି ବୈଷ୍ଣବ ମାନେ ଠକ। ବଣ ବିଛୁଆତି ମାନେ ଅତି ଦୁଷ୍ଟ। ବା'କୁ ବତା ମାନେ କ୍ଷୀଣ ଆଶ୍ରୟ। ଶନି ଦଶା ମାନେ ଖରାପ ସମୟ। ଶ୍ରୀ ଅକ୍ଷର ବିବର୍ଜିତ ମାନେ ମୂର୍ଖ। ଶ୍ରୀ ଅକ୍ଷର ବରୁଣେଇ ପାହାଡ଼ ମାନେ ଅତି ମୂର୍ଖ। ସଟାବଟା କରି ମାନେ କୌଣସି ପ୍ରକାରେ। ସାତକାଣ୍ଡ ରାମାୟଣ ମାନେ ବିରାଟ ବ୍ୟାପାର। ସାତ ଖୁଣ୍ଟ ମାଫ ମାନେ ସମସ୍ତ ଦୋଷର କ୍ଷମା। ସାରୁ ଭିତରେ ମାରୁ ମାନେ ଭଲ ଭିତରେ ମନ୍ଦ। ସୁଅ ମୁହଁର ପତର ମାନେ ଅସହାୟ। ହାଟ ମଧ୍ୟରେ ବ୍ରହ୍ମଜ୍ଞାନ ମାନେ ଅନୁପଯୁକ୍ତ ପରିବେଶରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ହାଡ଼େ ହାଡ଼େ ବଦମାସ ମାନେ ଅତି ଦୁଷ୍ଟ। ହାତ ବାରେସି ମାନେ ବଲକରା। ହାତ ଶଙ୍ଖା ମାନେ ହାତ ଶଙ୍ଖା ଦର୍ପଣ ମାନେ ସୁଖମୟ ଦାମ୍ପତ୍ୟ ଜୀବନ। ହୁଙ୍କା ପିଟା ମାନେ ନ ବୁଝି ନ ସୁଝି କାମରେ ଲାଗିବା। କ୍ଷୀର ନୀର ସମ୍ପର୍କ ମାନେ ନିବିଡ଼ ସମ୍ପର୍କ। ନେକ୍ସଟ, ତୁଳନାତ୍ମକ ରୂଢ଼ି ବା ଉପମାଯୁକ୍ତ ରୂଢ଼ି। ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିବା ମାନେ କିଛି ନ ବୁଝି ପ୍ରତି କଥାରେ ସମ୍ମତି ଜଣାଇବା। କାଠଗଡ଼ ପରି ପଡ଼ି ରହିବା ମାନେ ନିଶ୍ଚଳ ଭାବେ ଶୋଇ ରହିବା। କୁଆ ପରି ରାଉ ରାଉ ହେବା ମାନେ ସବୁବେଳେ ଗପିବା। କୁକୁର ପରି ଧାଇଁବା ମାନେ କିଛି ପାଇବା ଆଶାରେ ପଛରେ ଗୋଡ଼ାଇବା। ଖୁଣ୍ଟଟା ପରି ଠିଆ ହେବା ମାନେ କିଛି ନ କରି କେବଳ ଠିଆ ହୋଇ ରହିବା। ଘୋଡ଼ା ପରି ହସିବା ମାନେ ଶାଳୀନତା ନ ରଖିବା। ଛୁଞ୍ଚି ପରି ମୁହଁ କରିବା ମାନେ ରାଗରେ ମୁହଁ ଶୁଖାଇ ବସିବା।
ଜୋକ ପରି ଲାଗିବା ମାନେ କାର୍ଯ୍ୟବ୍ୟସ୍ତ। ଢିଙ୍କି ପରି ପଡ଼ି ରହିବା ମାନେ ଶୋଇ ରହିବା। ପବନ ପରି ଧାଇଁବା ମାନେ ଫୁର୍ତ୍ତିରେ କାର୍ଯ୍ୟବ୍ୟସ୍ତ ରହିବା। ପେଡ଼ି ପରି ମୁହଁ କରିବା ମାନେ ମୁହଁ ଫୁଲାଇବା। ପ୍ରସାଦ ପରି ପାଇବା ମାନେ ଆନନ୍ଦରେ ଖାଇବା। ବରଡ଼ା ମାନେ କଦଳୀ। ନେକ୍ସଟ, ଶୁଆ ପରି ଘୋଷିବା ମାନେ ପାଠକୁ ବାରମ୍ବାର ଅଭ୍ୟାସ କରିବା। ସାପ ପରି ଫଁ ଫଁ ହେବା ମାନେ ରାଗରେ ଗରଗର ହେବା। ସିଂହ ପରି ଯୁଝିବା ମାନେ ବୀରତ୍ୱ ସହିତ ଲଢ଼ିବା। ହରିଣ ପରି ଚଙ୍ଗଚଙ୍ଗ ହେବା ମାନେ ଚଞ୍ଚଳତା ପ୍ରକାଶ କରିବା। ହାତୀ ପରି ଝୁଲିବା ମାନେ ଆରାମରେ ସମୟ କାଟିବା। ହାଣ୍ଡି ପରି ମୁହଁ କରିବା ମାନେ ଅଭିମାନ କରିବା। ଆଉ କେତେକ ରୂଢ଼ି। ଅଗ ମୂଳ ନଥିବା ମାନେ ଶୃଙ୍ଖଳା ନଥିବା। ଅଙ୍ଗେ ନିଭାଇବା ମାନେ ନିଜେ ଅନୁଭୂତିରେ ଆଣିବା। ଅଣ୍ଟା ପାଣି କରିବା ମାନେ ଅଣ୍ଟା ପର୍ଯ୍ୟନ୍ତ ଗାଧେଇବା। ଅନ୍ଧ ଦେଶରେ ଦର୍ପଣ ବିକିବା ମାନେ ଅଜ୍ଞ ନିକଟରେ ଶାସ୍ତ୍ର ଆଲୋଚନା କରିବା। ଅଜାଗା ଘା ଦେଖି ହୁଏ ନାହିଁ କି ଦେଖାଇ ହୁଏ ନାହିଁ। ନିଜର ବୋକାମି ବା ଭୁଲ କାହାକୁ କହି ହୁଏ ନାହିଁ କି ସହି ହୁଏ ନାହିଁ। ଅତି ଗଣ୍ଠିଆ ମାନେ ଅତି କୃପଣ। ଉପରେ ପଡ଼ି କହିବା ମାନେ କେହି ନ ପଚାରୁଣୁ ଆପଣା ଛାଏଁ କହିବା। ଏକା ଢେଲାରେ ଦୁଇଟି ଶିକାର ମାନେ ଗୋଟିଏ ଉପାୟରେ ଦୁଇଟି ଲାଭ। ଏ ମୁହଁରେ ଆସି ସେ ମୁହଁରେ ଯିବା ମାନେ ଗୋଟିଏ ଦିଗରୁ ଲାଭ ତ ଅନ୍ୟ ଦିଗରୁ କ୍ଷତି। କଣ୍ଟା ଗଲା ମାନେ ଶତ୍ରୁ ଶେଷ ହେଲା। କଥାରେ ଗଣ୍ଠି ଦେବା ମାନେ କୌଣସି ଗୋଟିଏ କଥାକୁ ଦୃଢ଼ କରି ଧରିବା। କଲିଜା ଫଟା ମାନେ ମର୍ମନ୍ତୁଦ ବା ମର୍ମ ବିଦାରକ। କଞ୍ଚା ମିଛ ମାନେ ଡାହା ମିଛ। କଥା ତଳେ ନ ପକାଇବା ମାନେ ଆଦେଶ ପାଳନ କରିବା। କାଚକେନ୍ଦୁ ପରି ପାଣି ମାନେ ଅତି ସ୍ୱଚ୍ଛ ଜଳ। ଆଜିର କ୍ଲାସ୍ ଏତିକିରେ ସମାପ୍ତ କରୁଛି। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିବି। ରହୁଛି, ନମସ୍କାର।